ଓଙ୍କାରं ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଘଟ ଘଟ ବାସେ ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ। ମୂକ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ଭଜନ ଗାଆନ୍ତି ଆଉ ସୁନ୍ଦର ଭଜନଟି ତାଙ୍କର, ସତେ କିଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ସତେ କିଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମଦଣ୍ଡ ଆଉ ମୋତେ ନ ହେବ ହେ ରାଧା ଗୋବିନ୍ଦ ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ବାସି ମଡ଼ା ନ ହେବି ତବ ନାମ ହୃଦେ ଜପୁଣ ଥିବି ହେ ରାଧା ଗୋବିନ୍ଦ ଏହି ଭବସାଗରୁ ତରିବି ହେ ରାଧା ଗୋବିନ୍ଦ।
ବାସି ମଡ଼ା ମୁଁ ନ ହେବି ତବ ନାମ ହୃଦେ ଜପୁଣ ଥିବି ହେ ରାଧା ଗୋବିନ୍ଦ, ଏହି ଭବସାଗରୁ ତରିବି ହେ ରାଧା ଗୋବିନ୍ଦ। ବନ୍ଧୁ ବାନ୍ଧବ ମୋହରି ଚତୁର୍ପାଶେ ବସି ଥିବେ ଟି ଘେରି ହେ ରାଧା ଗୋବିନ୍ଦ, ଏହି ସୁଦୟା ଥିବଟି କରି ହେ ରାଧା ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ଏହି ନାମ ଧରି ଜୀବ ଜୀବନ ହେ ରାଧା ଗୋବିନ୍ଦ ମୋର, ଏତିକି ଯେ ନିବେଦନ ହେ ରାଧା ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ଏହି ନାମ ଧରି ଜୀବ ଜୀବନ ହେ ରାଧା ଗୋବିନ୍ଦ ମୋର, ଏତିକି ଯେ ନିବେଦନ ହେ ରାଧା ଗୋବିନ୍ଦ। ଏତିକି ମାଗୁଣି ମୋର ଦୟା ରଖିଥିବ ଶ୍ରୀରଙ୍ଗା ଅଧର ହେ ରାଧା ଗୋବିନ୍ଦ। କହେ ଅଚ୍ୟୁତି ପାମର ହେ ରାଧା ଗୋବିନ୍ଦ, ଏତିକି ମାଗୁଣି ମୋର ଦୟା ରଖିଥିବ ଶ୍ରୀରଙ୍ଗା ଅଧର ହେ ରାଧା ଗୋବିନ୍ଦ। କହେ ଅଚ୍ୟୁତି ପାମର ହେ ରାଧା ଗୋବିନ୍ଦ।
ବାବୁରେ, ଏ କଳି ଯୁଗରେ କେବଳ ନାମ ସାର, ନାମ ସାର, ନାମ ସାର। କଲତ ହରି କୀର୍ତ୍ତନାଥ। କଳି ଯୁଗରେ କେବଳ ପ୍ରଭୁଙ୍କର କୀର୍ତ୍ତନ ହିଁ, ନାମ ହିଁ ସାର। ଅଚ୍ୟୁତମ କେଶବମ ନାମ ଭେଷଜମ ନଶ୍ୟନ୍ତି ସର୍ବ ରୋଗାଣି ସତ୍ୟଂ ସତ୍ୟଂ ବଦାମ୍ୟହମ୍। ଅଚ୍ୟୁତ, ଅନନ୍ତ ଆଦି ପ୍ରଭୁଙ୍କର ନାମ ଗୁଣଗାନରେ ଏ ଜୀବାତ୍ମାର ସମସ୍ତ ପାପ, ସମସ୍ତ ରୋଗ ତାପ ଦୂର ହେଇଯାଏ। କେବଳ କଳି ଯୁଗରେ ନାମ ସାର।
ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଧାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଧାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ।
ବାବୁରେ, ଏ ମହାପୁରୁଷଙ୍କର ବାଣୀ, ଯେ ପର୍ଯ୍ୟନ୍ତ ନାମ କ୍ଷରିତ ହେଇନାହିଁ ସେ ପର୍ଯ୍ୟନ୍ତ ଓଲଟାଇ ଦେଲେ ନାମକୁ ମନା। କଣ ମନା? ନା ସମୟ ନଷ୍ଟ କରିବା ମନା। ମନା ହେଉଛି ଯାହା ଆମ ଶରୀର ପାଇଁ, ଆତ୍ମା ପାଇଁ କ୍ଷତିକାରକ, ତାଠାରୁ ଦୂରେଇ ରହିବା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, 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 ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଆସନ୍ତୁ ଶ୍ରୀମଦ୍ ଭାଗବତ ଗୀତାର ଶ୍ଲୋକ ପାଠ କରିବା। ଷଷ୍ଠ ଅଧ୍ୟାୟ, ଧ୍ୟାନ ଯୋଗ ଚାଲିଛି ଆମର। ଅର୍ଜୁନ ଯେତେବେଳେ ପଚାରୁଛି ଯେ ହେ ପ୍ରଭୁ, ଆପଣଙ୍କ ଦ୍ୱାରା ଏଇ ଯୋଉ ସମତ୍ୱ ଯୋଗ କଥା କହୁଛନ୍ତି, ଏ ସମତ୍ୱ ଯୋଗ ଏତେ ସହଜ ହେବ ନାହିଁ, କାରଣ ମନକୁ ବଶ କରିବା ଅତି କଷ୍ଟ। ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ମନ ବଡ଼ ଚଞ୍ଚଳ, ଏହା ମୁଁ ମାନୁଛି। ତାକୁ ଅଭ୍ୟାସ ଆଉ ବୈରାଗ୍ୟ ଦ୍ୱାରା ଆମେ ବଶ କରିପାରିବା। ଯେଉଁମାନଙ୍କର ମନ ସଂଯତ ହେଇନାହିଁ, ସେମାନଙ୍କ ଦ୍ୱାରା ଏ ଯୋଗ ହେବା ଏତେ ସହଜ ମଧ୍ୟ ନୁହଁ। ତାପରେ ଅର୍ଜୁନ ପଚାରୁଛନ୍ତି,
ଅଯତି ଶ୍ରଦ୍ଧୟା ପେତୋ ଯୋଗାଚଳିତ ମାନସ ଅପ୍ରାପ୍ୟ ଯୋଗ ସଂସିଦ୍ଧି କାଙ୍ଗତି କୃଷ୍ଣ ଗଚ୍ଛତି।
ଅର୍ଜୁନ କହିଲେ, ହେ କୃଷ୍ଣ, ଯିଏ ଯୋଗରେ ଶ୍ରଦ୍ଧା ରଖନ୍ତି କିନ୍ତୁ ସଂଯମୀ ନୁହନ୍ତି ଏବଂ ସେଇ କାରଣରୁ ଯାହାଙ୍କର ମନ ଅନ୍ତକାଳରେ ଯୋଗରୁ ବିଚଳିତ ହୋଇଥାଏ ବା ହୋଇଯାଏ, ସେପରି ସାଧକ ଯୋଗ ସିଦ୍ଧି ଅର୍ଥାତ୍ ଭଗବତ ସାକ୍ଷାତକାର ପ୍ରାପ୍ତି କରି ନପାରି କେଉଁ ଗତି ପ୍ରାପ୍ତ ହୁଅନ୍ତି? ଅର୍ଜୁନ କହୁଛନ୍ତି ଯେ ହେ ପ୍ରଭୁ, ହେ କୃଷ୍ଣ, ଯଦି ଜଣଙ୍କର ମନ ଯୋଗରେ ଅଛି କିନ୍ତୁ ଅନ୍ତ ସମୟରେ ତାର ମନ ଯୋଗରୁ ବିଚଳିତ ହେଇଗଲା, ମନ ଚଞ୍ଚଳ ହେଇଗଲା, ଯୋଗରୁ ବିଚଳିତ ହେଇଗଲା, ତାହେଲେ ତାର ଗତି କଣ ହବ? ଶେଷ ସମୟରେ ବା ମୃତ୍ୟୁ ସମୟ ପରେ ତାର ଗତି କଣ ହବ? କେଉଁ ଦିଗକୁ ସେ ଯିବ? କିପରି ସେ ଗତି କରିବ?
କଚିନ ଭୟ ବିଭ୍ରଷ୍ଟ ସିନା ଭ୍ରମିବ ନଶ୍ୟତି ଅପ୍ରତିଷ୍ଠୋ ମହାବାହୋ ବିମୂଢ଼ ବ୍ରହ୍ମଣ ପଥି।
ହେ ମହାବାହୁ, କଣ ସେଇ ଭଗବତ ପ୍ରାପ୍ତି ମାର୍ଗରେ ମୋହିତ ଓ ଆଶ୍ରୟ ରହିତ ହୋଇଥିବା ପୁରୁଷ ଛିନ୍ନ ଭିନ୍ନ ମେଘ ପରି ଉଭୟ ଦିଗରୁ ଭ୍ରଷ୍ଟ ହୋଇ ନଷ୍ଟ ହୋଇଯାଆନ୍ତି ନାହିଁ କି?
ପୁଣି ଅର୍ଜୁନ କହୁଛନ୍ତି, ସେ ପଥଭ୍ରଷ୍ଟ ହେଇଗଲା ପରେ ଯେପରି ଛିନ୍ନ ଭିନ୍ନ ମେଘ ବିଭିନ୍ନ ଦିଗକୁ ବିକ୍ଷିପ୍ତ ଭାବରେ ଗତି କରେ, ସେ ସେଇଭଳି ବିକ୍ଷିପ୍ତ ହେଇଯାଏ ନାହିଁ କି ସେ ସାଧକ ଜଣକ? ଏତନ୍ମେ ସଂଶୟଂ କୃଷ୍ଣ ଛେତୁମର୍ହସେ ସତଃ ତଦନ୍ୟ ସଂଶୟସ୍ୟାସ୍ୟ ଛେତା ନ ଉପପଦ୍ୟତେ। ତେଣୁ ହେ କୃଷ୍ଣ, ମୋର ଏଇ ସଂଶୟ ସମ୍ପୂର୍ଣ୍ଣ ରୂପେ ଛେଦନ କରିବାକୁ ଆପଣ ହିଁ ସମର୍ଥ ଅଟନ୍ତି, କାରଣ ଆପଣଙ୍କ ବ୍ୟତୀତ ଅନ୍ୟ କେହି ଏହି ସଂଶୟର ଛେଦନକାରୀ ମିଳିବା ସମ୍ଭବ ନୁହେଁ। ତେଣୁ ଭଗବାନ କହୁଛନ୍ତି, ଅର୍ଜୁନକୁ କହୁଛନ୍ତି ଯେ ତୁମେ ମନକୁ ସଂଯମ କର।
ଯେତେବେଳେ ଧ୍ୟାନ ଯୋଗରେ ଭଗବାନ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ତୁମେ ମନକୁ ଅଭ୍ୟାସ ଆଉ ବୈରାଗ୍ୟ ରୂପକ ଯୋଗରେ ଆରୂଢ କରି ମନକୁ ସଂଯମିତ କରିପାରିବ। ସେଇ ସମୟରେ ଅର୍ଜୁନ ପଚାରୁଛି ପୁଣି ଯେ ହେ ପ୍ରଭୁ, ଯଦି ଜଣେ ସାଧକ ଯୋଗରେ ଅଛି, ମନ ସଂଯମିତ ଅଛି, କିନ୍ତୁ ଅନ୍ତ ସମୟରେ ବା ଶରୀର ତ୍ୟାଗ ସମୟରେ ଯଦି ସେ ବିକ୍ଷିପ୍ତ ହେଇଗଲା, ତାହେଲେ ତାର ଗତି କଣ ହବ? ଏ ପ୍ରଶ୍ନର ଉତ୍ତର ଦେଇ ଭଗବାନ କହୁଛନ୍ତି ଯେ ହେ ପାର୍ଥ, ପାର୍ଥ ନେବେହ ନାମୁତ୍ର ବିନାଶସ୍ତସ୍ୟ ବିଦ୍ୟତେ, ନହି କଲ୍ୟାଣ କୃତ କଶ୍ଚିତ୍ ଦୁର୍ଗତିଂ ତାତ ଗଚ୍ଛତି। ଶ୍ରୀ ଭଗବାନ କହିଲେ, ହେ ପାର୍ଥ, ସେଇ ପୁରୁଷଙ୍କର ଇହଲୋକରେ ବିନାଶ ହୁଏ ନାହିଁ କି ପରଲୋକରେ ବିନାଶ ହୁଏ ନାହିଁ, କାରଣ ସେ ଯୋଗରେ ଆରୂଢ ଅଛି। କାରଣ ହେ ପ୍ରିୟ, ଆତ୍ମୋଦ୍ଧାର ପାଇଁ ଅର୍ଥାତ୍ ଭଗବତ ପ୍ରାପ୍ତି ପାଇଁ କର୍ମ କରୁଥିବା ପୁରୁଷ କୌଣସି ଦୁର୍ଗତିକୁ ପ୍ରାପ୍ତ ହୁଅନ୍ତି ନାହିଁ। ଯେଉଁମାନେ ଭଗବତ ପ୍ରାପ୍ତି ମାର୍ଗରେ ଅଛନ୍ତି ତାଙ୍କର ଦୁର୍ଗତି ହୁଏ ନାହିଁ। ସେ ଏ ଜନ୍ମରେ ନହେଲେ ଆର ଜନ୍ମରେ, ଆର ଜନ୍ମରେ ନହେଲେ ତାର ଜନ୍ମରେ, କିନ୍ତୁ ତାର ମୋକ୍ଷ ପ୍ରାପ୍ତି ବା ତାର ସିଦ୍ଧିତ୍ୱ ପ୍ରାପ୍ତି ପରେ ପରେ ମୋକ୍ଷ ପ୍ରାପ୍ତି ହବା ସୁନିଶ୍ଚିତ। ଭଲେ ଏ ଜନ୍ମରେ ସେ ବିକ୍ଷିପ୍ତ ହେଇଯାଇଛି, ପୁଣି ଆର ଜନ୍ମରେ ତାର ସେ ଚେତନା କାମ କରିବ, ଯାହା ଫଳରେ ପୁଣି ସେ ସାଧନା କରିବ। ଏହିପରି ଅନେକ ଜନ୍ମ ବିତିଗଲେ ମଧ୍ୟ ଯେଉଁମାନେ ଭଗବତ ପ୍ରାପ୍ତି ମାର୍ଗରେ ଅଛନ୍ତି ସେମାନେ ସୁନିଶ୍ଚିତ ଈଶ୍ୱରଙ୍କ ମାର୍ଗରେ ଚାଲି ପରବର୍ତ୍ତୀ ମୁହୂର୍ତ୍ତରେ ସେ ପହଞ୍ଚିବେ ସୁନିଶ୍ଚିତ। ଏ କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି। ତେଣୁ ଆମର କର୍ତ୍ତବ୍ୟ ରହୁଛି ଯେ ଆମେ ଯେଉଁ ଈଶ୍ୱରଙ୍କ ମାର୍ଗରେ ଅଛନ୍ତି ପଥଚ୍ୟୁତ ନ ହୋଇ ଆହୁରି ବିଶ୍ୱାସ ପୂର୍ବକ, ଦୃଢତା ପୂର୍ବକ, ଅଭ୍ୟାସ ଆଉ ବୈରାଗ୍ୟ ପୂର୍ବକ ଈଶ୍ୱରଙ୍କ ମାର୍ଗରେ ଦୃଢୀଭୂତ ହେଇ ଚାଲିବାକୁ ପଡିବ। ଓମ୍ ନାରାୟଣ ନମସ୍କୃତ୍ୟ ନରଶ୍ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଆସନ୍ତୁ ଅଷ୍ଟମ ଅଧ୍ୟାୟ ଶ୍ରୀମଦ୍ ଭାଗବତ ମହାପୁରାଣ ଦ୍ୱାଦଶ ସ୍କନ୍ଦ ମାର୍କଣ୍ଡେୟ ଋଷିଙ୍କର ଚରିତ ବର୍ଣ୍ଣନା ହେଇଛି। ଅଷ୍ଟମ ଅଧ୍ୟାୟରେ ସନକ ମୁନି କହୁଛନ୍ତି, ସନକ ପୁଛେ ତ ସମନେ ସୁତ ମୁନିକ ସନ୍ନିଧାନେ। କଣ ପଚାରୁଛନ୍ତି ସନକ ଋଷି? ହେ ସୁତ ହୁଅ ଚିରଞ୍ଜୀବୀ ପରମ ସାଧୁ ଗୁଣ ସେବୀ, ପୁରାଣ ବକତାରେ ଶ୍ରେଷ୍ଠ, ଆମ୍ଭେ ମାୟାରେ ହୋଇ ନଷ୍ଟ। ସନକ ମୁନି କହୁଛନ୍ତି ଯେ ହେ ସୁତ ମହାମୁନି, ଆପଣ ଚିରଞ୍ଜୀବୀ ହୁଅନ୍ତୁ। ଆପଣ ଯେହେତୁ ଆମକୁ ଭାଗବତ କହୁଛନ୍ତି ବା ଭାଗବତ ଶୁଣଉଛନ୍ତି, ତେଣୁ ଆପଣ ଶ୍ରେଷ୍ଠ ବକ୍ତା ମଧ୍ୟ, ତେଣୁ ଆପଣଙ୍କର ମଙ୍ଗଳ ହେଉ, ଆପଣଙ୍କର ଜୟ ହେଉ। ଏହିପରି ଭାବରେ ସିଏ ସନକ ମୁନି ସୁତ ମୁନିକୁ କହୁଛନ୍ତି। ଅପାର ସମୁଦ୍ରେ ଭ୍ରମିତ ଅନ୍ଧକାରେ ପଡ଼ି ମୋହିତ, ସଂସାର କୂପରେ ପଡ଼ିଲୋ, ନିସ୍ତାର ପଥ କୋଡ଼ିଲୋ। ଏଥୁ ଆମ୍ଭକୁ ଉଦ୍ଧରିବ, ସଂସାର ପାର ଦେଖାଇବ। ମାର୍କଣ୍ଡେୟ ଆୟୁଷ ବାଣୀ ଜଗତ ଜନ ମୁଖ ଶୁଣି। କଳ୍ପାନ୍ତେ ପ୍ରଳୟ ଜଳରେ ରକ୍ଷା କେମନ୍ତେ ସେ ପାଇଲେ। ଜଗତ ଯେଉଁ ବିଷ୍ଣୁ ଠାରେ ଜନ୍ମ ଉତ୍ପତ୍ତି ଲୟ ଧରେ, ସେ ବିଷ୍ଣୁ ଦର୍ଶନ କେମନ୍ତେ ପାଇଲେ ମାରକଣ୍ଡ ଅନ୍ତେ। ସେ ଆମ୍ଭ ଭୃଗୁ ଋଷି ବଂଶେ ଜନମ ମୃକଣ୍ଡଙ୍କ ଅଂଶେ। ତାଙ୍କ ଜନମ ଦିନୁ ପୁଣ ପ୍ରଳୟ ନାହିଁ ସଂସାରେଣ।
ମାର୍କଣ୍ଡେୟ ଋଷି କିପରି ପ୍ରଳୟରୁ ଉଦ୍ଧାର ହେଲେ, କିପରି ପ୍ରଭୁଙ୍କର ଦର୍ଶନ କଲେ, ସେ କଥା କୁହନ୍ତୁ, କାରଣ ତାଙ୍କ ପରେ ଆଉ ପ୍ରଳୟ ହୋଇନାହିଁ।
କେଉଁ ପ୍ରଳୟ ଅନୁଭବ କଲେ ସେ ମୃକଣ୍ଡ ସମ୍ଭବ। ସେ ଏକାର୍ଣ୍ଣବ ଜଳେ ପୁଣ ଏକାକୀ କଲେ ସନ୍ତରଣ। ଏକ ପୁରୁଷ ବଟ ପୁଟେ ଦେଖିଲେ ଆପଣା ନିକଟେ। ଅଙ୍ଗୁଷ୍ଠ ପ୍ରମାଣେ ପୁରୁଷ ସେ ବଟ ପତ୍ର ପୁଟେ ବାସ। ଏହାଙ୍କ ନାମ ଧରି ରାଏ ମିଳିଲେ ତାଙ୍କ ପାଶେ ଯାଇ। ବାଳକ ଗର୍ଭର ଭିତରେ ପୁରୁଷୀ ପଶିଲେ ତୋଷ ଭରେ। ସେ ପ୍ରଳୟରୁ ରକ୍ଷା ପାଇ ଗର୍ଭେ ଅନେକ କାଳ ରହି। ବାଳକ ରୂପୀ ସେ ପୁରୁଷ ତାଙ୍କର ନାମ ଗୁଣ କିସ। ଆମର ମନରେ ସଂଶୟ ସେ କଥା ଆମ୍ଭ ଆଗେ କହ। ଏ ମାୟା କୁହୁ ଖଳ କଥା କହିନ ଛେଦ ମନ ବ୍ୟଥା। ତୁମେ ପରମ ଯୋଗୀ ଯେଣୁ ସମର୍ଥ ପୁରାଣରେ ତେଣୁ। ଏମନ୍ତ ସନକଙ୍କ ବାଣୀ ସୁତ କହନ୍ତି ତାହା ଶୁଣି।
ସୁତ ମହାମୁନି କହୁଛନ୍ତି,
ହେ ମହାଋଷି ମାନେ ଶୁଣ, ପୁଛିଲ ଯେ ବଣ ପ୍ରସନ୍ନ। ନାରାୟଣର କଥା ମାନ ଯହିଁରେ ହୋଇଛି ବଖାଣ। କଳିଯୁଗର ମୋହନାଶେ ତାହା କହିବା ଶୁଣ ତୋଷେ। ବ୍ରହ୍ମାଙ୍କ ପୁତ୍ର ଭୃଗୁ ମୁନି, ଧାତା ବିଧାତା ପୁତ୍ର ବେନି। ବିଧାତା ସୁତ ଯେ ମୃକଣ୍ଡ, ତାହାଙ୍କ ପୁତ୍ର ମାରକଣ୍ଡ। ଜନ୍ମ ଲଭିଲେ ସଂସାରେ ଆୟୁଷ ନବ ବରଷରେ। ବ୍ରାହ୍ମଣ କର୍ମରେ ସଂସ୍କାର କଲେ ତା ପିତା ତପିବର। ବେଦମାନଙ୍କୁ ସେ ପଢିଲେ, ବ୍ରହ୍ମଚର୍ଯ୍ୟ ପିତୃ ସେବିଲେ। ପିତୃ ସେବା ସକାଶୁ ପୁଣ ଆୟୁଷ ପଥ କଳ୍ପ ଜାଣ। ବ୍ରହ୍ମଚାରୀ ବ୍ରତ ସେ କଲେ, ଶାନ୍ତ ସମଚିତ ଭଜିଲେ। ଜଟାଧାରୀ କବକଳ ପିନ୍ଧି ହସ୍ତେ କମଣ୍ଡଳୁ ତ୍ରିଦଣ୍ଡୀ। ଯଜ୍ଞୋପବୀତ କନ୍ଦେ ଶୋଏ, କୁଶ ମେଖଳା କୋଟି ମୋହେ। କନ୍ଦେ କୃଷ୍ଣାଜିନ ଉତ୍ତରୀ, ରୁଦ୍ରାକ୍ଷ କଣ୍ଠେ ହସ୍ତେ ଭରି। ହସ୍ତରେ କୁଶ ଯେ ପବିତ୍ର, ଏମନ୍ତ ବ୍ରହ୍ମଚାରୀ ବ୍ରତ। ଅଗ୍ନି ସୂର୍ଯ୍ୟ ଗୁରୁ ବ୍ରାହ୍ମଣ ଆତ୍ମାରେ ବିଷ୍ଣୁକୁ ସେବିନ। ପ୍ରାତ ସାୟଂ ପ୍ରାତ ଦୁଇ ସନ୍ଧ୍ୟାରେ ଗୁରୁଙ୍କ ପାଦ ସେବା କଲେ। ଭିକ୍ଷାନ୍ନ ଗୁରୁଙ୍କର ପାଶେ ଆଣି ସେ ଦିଅନ୍ତି ସନ୍ତୋଷେ। ସେ ଅନ୍ନ ଗୁରୁ ଆଜ୍ଞା ପାଇ ବାରେ ଭୁଞ୍ଜନ୍ତି ତୋଷ ହୋଇ। ଅନ୍ୟଥା ହୁନ୍ତି ଉପବାସେ, ଏମନ୍ତେ ବେଦକୁ ଅଭ୍ୟାସେ। ବେଦ ଅଧ୍ୟୟନେ ଏମନ୍ତେ ବତ୍ସର 10 କୋଟି ଗତେ। ସେ ବାସୁଦେବ ଆରାଧନା ଧ୍ୟାନେ ଧଇଲେ ଧାରଣା। ଏମନ୍ତେ ମୂର୍ତ୍ତକୁ ଜିଣିଲେ ଯେଣୁ ନାରାୟଣ ଜାଣିଲେ। ବ୍ରହ୍ମା ମହେଶ ଭୃଗୁ ଦକ୍ଷ ପିତୃଭୂତ ଗଣ ଯେ ରକ୍ଷ। ବ୍ରହ୍ମପୁତ୍ର ଦେବ ମନୁଷ୍ୟ ସେ କପି ବ୍ରହ୍ମଚାରୀ ଅଂଶ। ଦେଖିଣ ବିସ୍ମୟ ହୋଇଲେ, ମନରେ ଭୟ ଜାତ କଲେ। ବ୍ରହ୍ମଚର୍ଯ୍ୟ ବ୍ରତ ଧରିଣ ତପସ୍ୟା ବେଦ ଅଧ୍ୟୟନ। ମନ ପବନ ଯୋଗ ବଳେ ରହିଲେ ଆସନ ନିଶ୍ଚଳେ। ସଂଯମେ ରହି ବିଷ୍ଣୁ ପାଦେ ଯୋଗ ଅଭ୍ୟାସ ଧ୍ୟାନ ହୃଦୟ। ଅନ୍ତର ଆତ୍ମାରେ ଧ୍ୟାନ କଲେ ସକଳ କ୍ଲେଶ ପାସରିଲେ। ଏମନ୍ତ ପ୍ରକାରରେ ପୁଣ ବାସୁଦେବକୁ କଲେ ଧ୍ୟାନ। ଏମନ୍ତେ ଷଟ ମନନ୍ତରେ ବିବସ୍ୱତ ମନୁ ସପ୍ତରେ ତାଙ୍କ ସମୟେ ପୁରନ୍ଦର ନାମ ଯେ ଅଟଇ ଇନ୍ଦ୍ରର। ମାର୍କଣ୍ଡେୟ ତପ ଦେଖି ଶଙ୍କା ମନରେ ହୋଇ ଦୁଃଖୀ। ମାର୍କଣ୍ଡେୟଙ୍କର ତପସ୍ୟା ଦେଖି ଇନ୍ଦ୍ର ଭୟଭୀତ ହେଇଗଲେ। ଏ ବିଚାରରେ ପୁରନ୍ଦର ରାଇ ଗନ୍ଧର୍ବ ପଞ୍ଚଶର ଅପ୍ସରା ଗଣକୁ ଡକାଇ କହେ କନ୍ଦର୍ପ ମୁଖ ଚାଇ। ବସନ୍ତ ମଳୟ ପବନ ଷଡ଼ ଋତୁକ ସମୟ ତେଣ ଲୋଭ ମୋହ ମଦ ମତ୍ସର ଘେନି ସଙ୍ଗତେ ଚଳ ସତ୍ୱର। ତାଙ୍କର ତପ ଭଗ୍ନ କର ଆଜ୍ଞା ପ୍ରମାଣେ ଚଳେ ମାର। ମାର୍କଣ୍ଡ ଆଶ୍ରମେ ପ୍ରବେଶ ହିମବନ୍ତ ଉତ୍ତର ପାଶ। ପୁଷ୍ପଭଦ୍ରା ନଦୀର ନାମ ଚିତ୍ରଶିଳା ଯେ ନାମ ସ୍ଥାନ। ଆଶ୍ରମ ମାର୍କଣ୍ଡେୟ ତହିଁ ସେଥାନେ କିଛି ଭୟ ନାହିଁ। ସେ ଋଷି ଆଶ୍ରମ ମହିମା ଅଶେଷ ସୁଖାଳୟ ସୀମା। ପୂର୍ଣ୍ଣ ସେ ବୃକ୍ଷ ଲତା ଧୀରେ ବେଷ୍ଟିତ ସୁଗନ୍ଧ ପୁଷ୍ପରେ। ପବିତ୍ର ପକ୍ଷୀଗଣ ଧ୍ୱନି ନିର୍ମଳ ଜଳ ପୁଷ୍କରିଣୀ। ମତ ଭ୍ରମରେ ପୁଷ୍ପ ଆସେ ମକରନ୍ଦ ପାନ ହରସେ। ମତ କୋକିଳ କରେ ଧ୍ୱନି ମତ ମୟୂର ମୂର୍ତ୍ତି ଭ୍ରମି। ଉନ୍ମତ୍ତ ନାନା ପକ୍ଷୀ ଗଣେ ସର୍ବେ ଆନନ୍ଦ ସେଇ ବନେ। ଏମନ୍ତେ ଇନ୍ଦ୍ରଦୂତ ମାନେ ମିଳିଲେ ଋଷି ତପବନେ। ପବନ ମନ୍ଦ ଗନ୍ଧ ଘେନି ଶୀତଳ ହିମ ଜଳ ଆଣି।
ଇନ୍ଦ୍ରଙ୍କର ଦୂତମାନେ ଅର୍ଥାତ୍ ଅପ୍ସରା ଆଦି ଗନ୍ଧର୍ବମାନେ ଆସି ପହଞ୍ଚିଗଲେ ମାର୍କଣ୍ଡେୟଙ୍କର ତପସ୍ୟା ଭଙ୍ଗ କରିବା ପାଇଁ।
ମାର୍କଣ୍ଡେୟ ସନ୍ଧ୍ୟା ସାରି ଅଗ୍ନିହୋମରେ ସେବା କରି। ଏହିପରି ଭାବରେ ଏମନ୍ତେ ଇନ୍ଦ୍ରଦୂତ ମାନେ ମିଳିଲେ ଋଷି ତପସ୍ଥାନେ। ପବନ ମନ୍ଦ ଗନ୍ଧେ ଘେନି ଶୀତଳ ହିମ ଜଳ ଆଣି ପୁଷ୍ପବାସରେ ଯୁକ୍ତ ହୋଇ ଭয়ে ମଳୟ ଜଉ ପୁରାଇ। କାମ ଉଦିତ ନାନା ମତେ ଆଚ୍ଛନ୍ନ କଲେ ଇନ୍ଦ୍ରଦୂତେ। ପୂର୍ଣ୍ଣ ଚନ୍ଦ୍ରମା ଉଦୟ ହୋଇ ନବ ପଲ୍ଲବ ଶୋଭା ପାଇ ବସନ୍ତ ଆଦି ଷଡ଼ ଋତୁ ଏ ସର୍ବେ ତପ ଭଗ୍ନ ହେତୁ। ଗନ୍ଧର୍ବ ଅପସରା ଆଦି କନ୍ଦର୍ପ ବାଣ ପୁଷ୍ପ ବାଣ ସନ୍ଧି ଲୋଭ ମୋହ ସଙ୍ଗେ ଭେଦିଲା ରତି ସଂକେତ ଦେଖାଇଲା। ମାର୍କଣ୍ଡେୟ ସନ୍ଧ୍ୟା ସାରି ଅଗ୍ନି ହୋମରେ ସେବା କରି ଯୋଗ ଧ୍ୟାନରେ ବସିଛନ୍ତି। ଏମନ୍ତେ କନ୍ଦର୍ପ ଭେଦନ୍ତି। ସେ ମାରକଣ୍ଡ ଯୋଗ ଧ୍ୟାନେ ଚିନ୍ତେ ବସୁଦେବ ବାସୁଦେବ ଚରଣେ। ଉତ୍ତମ ଯେ ଜାଜୁଲ୍ୟମାନ ଅଗ୍ନି ମୁହୂର୍ତ୍ତେ ଶୋଭାମାନ। ସେ ଋଷି ଆଗେ ଦେव ଇନ୍ଦ୍ର ଦୂତେ ଆଚ୍ଛନ୍ନ କଲେ ଯେ ମତେ। ଅପ୍ସରା ଗଣ କଲେ ନୃତ୍ୟ ମୃଦଙ୍ଗ ବୀଣା ନାନା ଯନ୍ତ୍ର। ପୁଷ୍ପ ଧନୁରେ ପଞ୍ଚଶର କାମ ଭେଦେ ଋଷି ହୃଦର। ମଧୁମାଧବ ରଜସ୍ତୋକ ତପ ଭଗ୍ନି ଇନ୍ଦ୍ର ସେବକ। ପୁଷ୍ପକ ସ୍ଥଳୀ ଅପସରୀ ସାରଣୀ ଘେନି ପୁଷ୍ପକ ସ୍ଥଳୀ ଅପସରା ସାରଣୀ ଘେନି ଖେଳୁଥିଲା। କବରୀ ଫିଟିଲା ତାହାର ସାରଣୀ ଖସିଗଲା ଦୂର। ବାମ ଡାହାଣେ ଚକୁଡାଳି କବରୀ ବାନ୍ଧେ ଭୁଜ ତୋଳି। ପିନ୍ଧିଲା ବସ୍ତ୍ର ଖସେ ତଳେ ପବନ ଉଡାଇ ତା ନେଲେ। ଏମନ୍ତ ସମୟ ମଦନ ପୁଷ୍ପ ଶର ମାରେ ବେଗିଣ। ଏ ସର୍ବ ବ୍ୟର୍ଥ ହୋଇଲେ ଋଷି ଅଙ୍ଗରେ ନ ଭେଦିଲେ। ଯେଣୁ ସେ ବିଷ୍ଣୁପାଦ ଧାଇ ଏକାଗ୍ର ଚିତ୍ତେ ଲୟ ରହି ଋଷିଙ୍କ ଅପକାର ଭାବେ ଦଗ୍ଧ ସେ ହୁଅନ୍ତି ସ୍ୱଭାବେ। ଏଣୁ ସତରେ ଲେଉଟିଲେ ଇନ୍ଦ୍ରର ଭୁବନେ ମିଳିଲେ। ସର୍ପକୁ ଚାଳିନ ଯେସନେ ବାଳକେ ପକାନ୍ତି ଛନେ।
ଏମନ୍ତ ଇନ୍ଦ୍ର ଆଗେ କହି ସେ ଶୁଣେ ମୁନି ଖେଦ ନାହିଁ, ଗୋବିନ୍ଦ ଚରଣ ଧ୍ୟାନରେ ଲେଶ ମାତ୍ରେ ନ ଟଳିଲେ। ହାରି ଯାଇକି ଇନ୍ଦ୍ର ଦୂତ ମାନେ ଯାଇ କହିଲେ ଯେ ଋଷିଙ୍କ ଉପରେ ଆମେ ବାରମ୍ବାର ମଦନ ଶର ପ୍ରେରିତ କଲୁ, କାମ କ୍ରୋଧ ଲୋଭ ମୋହ ଆଦି ତାଙ୍କ ଉପରେ ପେଷଣ କଲୁ, କିନ୍ତୁ ଋଷି ଯେହେତୁ ଈଶ୍ୱରଙ୍କର ଧ୍ୟାନରେ ଅଛନ୍ତି ତେଣୁ ତାଙ୍କ ଉପରେ କିଛି କାମ କଲା ନାହିଁ। ଯେ ତାକୁ ନିମଗ୍ନେ ଭଜଇ ସଂସାର ଦୁସ୍ତରୁ ତରଇ, ତା ପାଦ ହୃଦୟ ଧାଇଥିଲେ ଏଣୁ ସେ ବିଘ୍ନେ ନ ବାଧିଲେ। ଏ ବଡ ବିଚିତ୍ର ନୁହଁ ଯାଚିତ ବିଷ୍ଣୁ ପାଦେ ଥାଇ, କାମାଦି ଯେତେ ଦେବଗଣ କହିଲେ ଇନ୍ଦ୍ରର ଆଜ୍ଞା। ଇନ୍ଦ୍ର ତା ଶୁଣି ନ ଜାଣିଲେ ମନରେ ବିସ୍ମୟ ପାଇଲେ। ଏମନ୍ତ ପ୍ରକାରେ ସେ ଋଷି ବାସୁଦେବ ଚିତ୍ତ ନିବେଶେ, ତପ ସାଧନ ସଂଯମରେ ସମଭାବ ମତି ହୃଦୟରେ। ଏମନ୍ତ ଭକ୍ତି ତାର ଜାଣି ସେ ବାସୁଦେବ ଚକ୍ରପାଣି ତାକୁ ଅନୁଗ୍ରହ କଲେ ନର ନାରାୟଣ ହୋଇଲେ, ଦର୍ଶନ ଦେଲେ ମାରକଣ୍ଡେ। ଶୁକ୍ଳ କୃଷ୍ଣ ଦୁଇ କର୍ଣ୍ଣରେ ଚକ୍ଷୁ ବିକଚ ପଦ୍ମ ପ୍ରାୟ ବନମାଳାଏ ହୃଦୟ ଶୋଏ।
ଏଇଠି ମାର୍କଣ୍ଡେୟକୁ ନର ନାରାୟଣ ରୂପରେ ପ୍ରଭୁ ଦର୍ଶନ ଦେଲେ।
ବାଳକ କୃଷ୍ଣ ଚିହ୍ନ ପିନ୍ଧି ତପଚାରିବେ ସେ ଆନନ୍ଦେ, ଉତ୍ତରୀ କନ୍ଦେ ସ୍ୱଭାବନ ହସ୍ତରେ ପବିତ୍ର ଗ୍ରହଣ। ତ୍ରିଗୁଣ ପଇତା କନ୍ଦରେ କମଣ୍ଡଳୁ ଶୋଏ ହସ୍ତରେ, ବେଣୁର ତ୍ରିଦଣ୍ଡ କନ୍ଦରେ ପଦ୍ମ ରୁଦ୍ରାକ୍ଷ ହୃଦୟରେ, ସ୍ୱଭାବେ ତପସ୍ୱୀ ବେଶରେ ବିଦ୍ୟୁତ ପ୍ରାୟ ଜଟାଶିରେ। ଆଦାନ ଲମ୍ବେ ବେନି ଭୁଜ ଏମନ୍ତ ରୂପେ ଦେବରାଜ, ଦେବତା ଗଣରେ ପୂଜିତ ପ୍ରବେଶ ମାର୍କଣ୍ଡ ଅଗ୍ରତ। ସେ ନର ନାରାୟଣେ ଦେଖି ମାର୍କଣ୍ଡ ଆସନ ଉପେକ୍ଷି, ସାଷ୍ଟାଙ୍ଗେ ପ୍ରଣମି ଚରଣେ ଦଣ୍ଡବତ ସ୍ତୁତି ବଚନେ। ତାଙ୍କ ଦର୍ଶନେ ଆନନ୍ଦରେ ଲୋମ ଉଦ୍ଗତ ପ୍ରେମ ଭରେ, ଆତ୍ମା ଇନ୍ଦ୍ରିୟ ଗଣ ମନ ଚକ୍ଷୁ ଲୋତକେ ହୁଏ ପୂର୍ଣ୍ଣ। ତାଙ୍କ ଜ୍ୟୋତିର ତେଜ ଦେଖି ସମର୍ଥ ନୁହଁ ଯେ ଆଖି, ମନ ଉତ୍ସୁକେ କୃତାଞ୍ଜଳି ଆଲିଙ୍ଗନ ପ୍ରାୟ ପ୍ରସାରୀ। ବଚନେ ନମ ନମ ସ୍ତୁତି ଗଦଗଦ ବାଣୀ ସେ ଭାସନ୍ତି, ଉତ୍ତମ ଆସନେ ବସାଇ ଚରଣ ଧୋଇନ ପିୟଇ। ସିଞ୍ଚନ ଶିର ଗାତ୍ରେ କରି ଷଡ଼ର୍ଗେ ପୂଜା ଆଚରି, ଚନ୍ଦନ ଧୂପ ଦୀପ ପୁଷ୍ପ ପୂଜିଲେ ମାର୍କଣ୍ଡ ମୃକଣ୍ଡଙ୍କ ଶିଷ୍ୟ। ସନ୍ତୋଷ ପ୍ରସନ୍ନ ବଦନ ହୋଇଲେ ନର ନାରାୟଣ। ମୁନି ଯେ ଦଣ୍ଡବତ ପୁଣି ବିଷ୍ଣୁ ତୋଷିଣ ସ୍ତୁତି ଭଣି।
ମାର୍କଣ୍ଡେୟ ବିଷ୍ଣୁଙ୍କ ସ୍ତୁତି କରୁଛନ୍ତି।
ହେ ପ୍ରଭୁ ତୁମର ମହିମା ମୁଁ କିସ ବର୍ଣ୍ଣିବି ତା ସୀମା, ଯାହାର ଅଂଶ ପ୍ରାଣୀମାନେ ପ୍ରବେଶ ସୃଷ୍ଟି ସରଜନେ, ଯେ ଦେହେ ପ୍ରବେଶ ହୋଇନ ମନ ଇନ୍ଦ୍ରିୟ ଗଣମାନ, ସଂସାର ଚେଷ୍ଟା କରୁଛନ୍ତି ସର୍ବ ଅନୁଭବ କରନ୍ତି। ଜୟ ଜୀବ ରୂପେ ଥାଇଣ ଅନୁଭବ ତୁମ୍ଭ ଭାବେଣ, ଏ ଦୁଇ ଲୋକ ଯେ ତୁମ୍ଭର ତ୍ରୈଲୋକ୍ୟ ମଙ୍ଗଳ ଈଶ୍ୱର। ଏକାଗ୍ରେ ତୋ ପାଦେ ସେବନ୍ତି ଜନ୍ମ ମୁହୂର୍ତ୍ତରୁ ତରି ଯାଆନ୍ତି, ଯେ ତୁମ ମାୟା ପାର ହୋଇ ସେ ତୁମ ଚରଣ ସେବଇ। ତୋର ଚରଣ ଆଶ୍ରୟ ବିନୁ ଏ ଯେ ନ ତରେ ଭବ ବନ୍ଧନ, ଅଜ୍ଞାନ ସଂସାର ନିରତ ଜାଣି ଭଜିରେ ଯୋଗୀ ପଥ। ତୁମ୍ଭ ଦେଲାରୁ ଚତୁର୍ମୁଖ ଭୋଗ କରଇ ବ୍ରହ୍ମ ସୁଖ, ଦୁଇ ପରାଧ ଆୟୁ ପାଇ ତା ଶିରେ କାଳ ବସିଛଇ, ସମୟ ତାକୁ ସଂହାରଇ ଏମନ୍ତ ବନ୍ଧ ମାୟାମୟୀ। ଏଥେ ଯେ ପ୍ରାଣୀ ଜଡ଼ିଛନ୍ତି ତୋତେ ଅଜ୍ଞାନୀ ନ ଜାଣନ୍ତି। ଯେ ଭଜେ ତୋ ଚରଣ ଆସେ, ସେ ମାୟା ବନ୍ଧନେ ନ ମିଶେ। ଏମନ୍ତ ଚରଣରେ ମୋହି ନିରତେ ଭଜନ କରଇ। ତୋ ମାୟା ମୋର ମନେ ଥାଇ ଦେହାଦି ଅଭିମାନ ବହି ଶ୍ରୀପାଦ ପଦ୍ମରେ ଲଗାଅ, ତୁମ ମାୟାରୁ ଫେଡ଼ି ଦିଅ। ସତର ଯତମ ତ୍ରିଗୁଣେ ବିଷ୍ଣୁ ବ୍ରହ୍ମା ବିଷ୍ଣୁ ମହେଶ ଜନ୍ମେ। ସେ ରୂପ ବହିନ ସଂସାର ସୃଷ୍ଟି ସ୍ଥିତି ପ୍ରଳୟ କର। ଏ ମାୟା ଲୀଳାର ବିହାର କେବଳ ତୋର ଖେଳ ଘର। ତୁମେ ଯେ କରୁଣା ସାଗର, ତେଣୁ ଶରଣ ଅଟ ମୋର। ତୁମେ ଯେ ଶୁଦ୍ଧ ଶୁକ୍ଳ ବର୍ଣ୍ଣ ନିର୍ଗୁଣ ରୂପ ନିରତମ। ଯେ ପ୍ରାଣୀ ତୁମ୍ଭକୁ ଭଜନ୍ତି ତ୍ରିଗୁଣ ବନ୍ଧନ ତରନ୍ତି। ନାରାୟଣ ଯେ ନରୋତ୍ତମ, ନିଗମେ ସ୍ୱର ନିରୁପମ। ହେ ପ୍ରଭୁ ଯୋଗାରୂଢ଼ ବର, ତୁମ୍ଭକୁ ମୋର ନମସ୍କାର। ଦେବେ ଯା ନାମ ଭଜୁଛନ୍ତି, ଭାବେ ଯଶ କର୍ମ ସ୍ତୁତି। ସାକ୍ଷାତ ଗୁରୁ ଜଗତର ଯେ ନାରାୟଣ ଅବତାର। ଇନ୍ଦ୍ରିୟ ହୃଦ ଦୃଷ୍ଟି ପଥେ ମୋହିତ ହୋଇ ଅବିରତେ। ତୋର ମାୟାରେ ମୂଢ଼ମତି ତୋତେ ସେ ଜାଣି ନ ପାରନ୍ତି। ତୋ ବେଦ ପଥ ଆଶ୍ରା କଲେ ଜାଣି ପାରନ୍ତି ତୋତେ ଭଲେ। ତୁମ୍ଭର ସ୍ୱରୂପ ରହସ୍ୟ ବେଦରେ ହୋଇଛି ପ୍ରକାଶ। ବ୍ରହ୍ମାଦି କବିମାନେ ଖୋଜି ଆଗମେ ନ ପାରନ୍ତି ହେଜେ। ମୋହିତ ହୁଅନ୍ତି ମନରେ ଦର୍ଶନ ନ ପାନ୍ତି ସୂକ୍ଷ୍ମରେ। ସକଳ ବେଦ ବାକ୍ୟ ସାର ତୁମ୍ଭେ ଯେ ନିର୍ଗୁଣ ଶରୀର। ହେ ମହାବାହୁ ହେ ମହାପରମ ପୁରୁଷ, ସର୍ବ ଆତ୍ମା ରୂପେ ପ୍ରକାଶ। ଦର୍ଶନ ଦେଇଛ ସାକ୍ଷାତେ, ନମସ୍କାର ତୋ ପାଦଗତେ। ଅନେକ ସ୍ତୁତି ବାକ୍ୟ ଭଣି ଯେ ମାର୍କଣ୍ଡ ମହାମୁନି। ନମଇ ବିପ୍ର ଜଗନ୍ନାଥ ଉଦର ଶଙ୍ଖ ଚକ୍ର ହସ୍ତ। ତୁମର ଚରଣ କମଳେ ମୋ ମନ ରହୁ ସୁନିଶ୍ଚଳେ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ମାର୍କଣ୍ଡେୟ ଚରିତଂ ନାମ ଅଷ୍ଟମ ଅଧ୍ୟାୟ। ଭଙ୍ଗିମସାବିରଣ ଭଙ୍ଗ ମୁନିରପି ମତି ଭ୍ରମ। ଯଦି ସୁଧ ଅସୁଧ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ ଶାନ୍ତି, ହରି ଓମ ଶାନ୍ତି, ହରି ଓମ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲା ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।